ଆସ।
ହେଇ ଆବେ ଶଳା, ଚାଉଳ ନେଇକି ଆମେ ଯିବା ନା କଣ? ମୋ ମୁଣ୍ଡରେ କିଛି ପଶୁନାହିଁ।
ଧଣ୍ଡ ଥାଉ ଥାଉ ମୁଣ୍ଡ ଉପରେ ପ୍ରେସର୍ ପକେଇବା ଦରକାର ନାହିଁ। ତୁ ଏଇଠି ଥା, ମୁଁ ଆସୁଛି। ତାର 30 କିଲୋ, ତାର 30 କିଲୋ ଇଏ କରେ। ଆସ ଆସ, ବସ। ଟିକେ ବୁଢା ଲୋକ ଆଉ।
ସେପଟେ ସେପଟେ।
ଲୁଙ୍ଗିଟା ତଳେ।
କେତେ କଷ୍ଟରେ ଆଉଛନ୍ତି ମଉସା।
ବୟସ ହେଲାଣି, ଅଣ୍ଟା
ଭାଇ, ବୁଢ଼ା ଲୋକଟା ସକାଳୁ ଚାଉଳ ପାଇଁ ଆସିଲାଣି, ଲାଇନ୍ ଦେଖି ମୁଣ୍ଡ ବୁଲେଇ ପକେଇଲା, ଯାଇ ସେଠି ଛାଇରେ ବଇଛି। ଆପଣ ନିଜେ କହିଲେ, ଯଦି ଆମ ବାପ ବୟସରେ ହେଇଥାନ୍ତା, ଆମେ କ'ଣ ଏମିତି ତାକୁ ଏକା ଛାଡ଼ି ଦେଇଥାନ୍ତେ?
ହଁ, ହଉ ହଉ, ରୁହ।
ପୁଅରେ, ତୋରି ଜେଜେ ବୟସରେ ଚାଉଳ ନବା ପାଇଁ ଆସିଥିଲେ, ତା ମୁଣ୍ଡ ବୁଲେଇଲା, ସେଇଠି ବସି ପଡ଼ିଲେ। ଚାଉଳ ସିଏ ଆଗରେ ନେବେ ନା ତୁ ଆଗରେ ନେବୁ? ଟିକେ ସାଇଡ୍ ହେଇଯା, ଟିକେ ନେଇକି ଚାଉଳ, ମୁଣ୍ଡ ବୁଲେଇଲା, ରୋଗିଲା ଲୋକ।
আর ଦୀପୁ, ଏଇ ମାଉସୀ 15 କିଲୋ ଦିଅ। ଲୋଡ ଜଲ୍ଦି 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 ଦିଅ। ଆରେ କୁଆଡ଼େ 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 ଆଗକୁ କୁଆଡ଼େ?
ଆରେ ଭାଇ ଭାଇ ଭାଇ, ବୁଢା ଲୋକଟେ ଚାଉଳ ନବା ପାଇଁ ଆସିଥିଲେ, ମୁଣ୍ଡ ବୁଲେଇଲା, ସେଇଠି ବସି ପଡ଼ିଲେ। ଆମ ଦେହ ସହିଲେ ତାକୁ ନେଇକି ଆସ। ସେ ଚାଉଳଟା ଦେଇ ଆପଣ ବାପା ହେଇଥାନ୍ତେ, ଆପଣ ମନା କରିଥାନ୍ତେ?
ଇଏ ଦୀପୁ, ଗୋଟେ କାମ କରେ, ମାଉସୀ ତମେ ଟିକେ ସାଇଡ୍। ମାଉସୀ ହେଲା, ମାଉସୀ ଟିକେ, ମଉସା ମଉସା ବସେଇ ଦିଅ ଟିକେ, ବସେଇ ଦିଅ, ମଉସା ବସେଇ। ହଁ। ଏ ଦୀପୁ, ମାଉସୀ ରଖ, ଏ ତାକୁ ଟିକେ ପୁରେଇ ଦେଲୁ ଟିକେ। 15 15 15 କିଲୋ, 15 କିଲୋ, 15 କିଲୋ। ଏ ରୁହ ରୁହ ରୁହ, ଇଏ ମଉସାଙ୍କ ନମ୍ବର କେତେ?
ମଉସାଙ୍କ ନମ୍ବର ଇଏ 32 34 36 40।
ମଉସାର ଚାରିଟା ନମ୍ବର।
ଚାରିଟା ନମ୍ବର ନୁହଁ, ସେ ଚାରିଟା ନମ୍ବର ଆମର। ଆମକୁ ସିନା ଚାଉଳଟା ଦେଲେ ଆମେ ମଉସାକୁ ନେଇକି ଯିବୁ। ମଉସା ନହେଲେ ଏକୁଟିଆ ଲୋକଟା କୁଆଡ଼େ ଯିବ କହିଲେ ଆଜ୍ଞା? ଯଦି ଆପଣଙ୍କ ବାପା ବୟସର ଲୋକଟା ହେଇଥାନ୍ତା, ତାହେଲେ ଆପଣ କଣ ଏମିତି କାମ କରିଥାନ୍ତେ?
ହେଲେ
ଯୋଡ଼ାଇ ତିନିଟା ପିଲା ଯଦି ଚାଉଳ ନେଇଗଲେ, ଆପଣଙ୍କୁ ଚାଉଳ ସରିଯାଉଛି ନା ଲାଇନର ନିୟମ ଭାଙ୍ଗି ଯାଉଛି? ଗୋଟେ ଲୋକର ଜୀବନ ବଞ୍ଚେଇବା ପାଇଁ ଆମେ ଏ କାମଟା କରୁଛୁ, ଆପଣ ଆଜି ଏଡ଼େ ବଡ଼ କଥା କହୁଛନ୍ତି।
ହଉ, 10 10।